ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିକିଟି ନିର୍ବାଚନ ମଣ୍ଡଳୀର ଶାନ୍ତି ମୈତ୍ରୀ ପ୍ରଗତିର ନେତ୍ରୀ ଉଷା ଦେବୀଙ୍କର ଏବଂ ତାଙ୍କ ସୁପୁତ୍ର ଉଷାଦେବୀଙ୍କର ସୁପୁତ୍ର ଚିନ୍ମୟାନନ୍ଦ ସ୍ୱରୂପ ଦେବଙ୍କର ଯୁବ ସମାଜସେବୀ ହିସାବରେ ଆଜି ତୁମ୍ବା, ବୁରାତାଲ, ଆଙ୍କୁଲି ତିନି ଗୋଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁପରି ଭାବରେ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରି ଆଜି ପ୍ରିୟ ଉଷାଦେବୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ଉଷାଦେବୀଙ୍କ କାର୍ଯ୍ୟଶୈଳୀ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପାତ୍ରପୁର ବିଜୁ ଜନତା ଦଳ ସଭାପତି ହିସାବରେ ଯୋଗ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ ଏବଂ ଉପସ୍ଥିତ ଥିବା ବିଜୁ ପରିବାରର ସମସ୍ତ ମା ଭଉଣୀ ଏବଂ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ମୋର ଅନ୍ତରର ହାର୍ଦ୍ଦିକ।
ଆଜିକାର ଏହି ସାଙ୍ଗଠନିକ ସଭା ଆଦିବାସୀ ଅଞ୍ଚଳକୁ ନେଇ ହୋଇଥିଲା। ଏଥିରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାର ପ୍ରଗତି ସେମାନଙ୍କ ନିକଟରେ ଆମେମାନେ କେମିତି ପହଞ୍ଚେଇବୁ, ତାହା ଏକ ସାଙ୍ଗଠନିକ ସଭା ଗଠନ ହୋଇଥିଲା ଏବଂ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକଳାପ ଗୁଡ଼ିକ ପୁଣି ବିକାଶ ହେଇପାରିବ ସେ ଉପରେ ଧ୍ୟାନ ଦେଇଥିଲୁ।